ମହାନ୍ତି ସୁରତ ମ୍ୟୁନିସିପାଲିଟି କର୍ପୋରେସନର ଆରୋଗ୍ୟ ବିଭାଗ କମିଶନର ଥିଲେ। ସେ ମୁଁ ଜାଣିବାରେ ପ୍ରାୟ 40-50 ବର୍ଷରୁ ଓଡ଼ିଆଙ୍କର ସେବାରେ ଆଗ ବହୁତ ସେବାରେ ଆସନ୍ତି, କିନ୍ତୁ ବର୍ତ୍ତମାନକୁ ମଧ୍ୟ ଯେକୌଣସି କାମ ହୁଏ, ଆମର ଓଡ଼ିଆଙ୍କର ସେବାରେ ସବୁବେଳେ ତାଙ୍କେ ଆମ ସାଥିରେ ହିଁ ରୁହନ୍ତି। ତାପରେ ଆମର ସୁଭାଷ ଗନ୍ତାୟତ ସାର୍, ଆମର ସାର୍ ସୁଭାଷ ଗନ୍ତାୟତ, ସେ ଆଜ୍ଞା ଆମର 20 ବର୍ଷ ହେଲା ଦୀର୍ଘ ଓଡ଼ିଆମାନଙ୍କର ସେବାରେ ସମ୍ପୂର୍ଣ୍ଣ ଇମାନଦାରୀରେ ସେ ଆମର ଓଡ଼ିଆଙ୍କର ସେବା କରି ଆସିଛନ୍ତି। ତା ସଙ୍ଗେ ସଙ୍ଗେ ଆମର ଅଭିମନ୍ୟୁ ଭାଇ, ଅଭିମନ୍ୟୁ ସାହୁ, ସେ ବି ଆମର ବହୁତ ଦିନ ହେଲା ଏକ୍ସ କର୍ପୋରେଟର ମଧ୍ୟ ତାଙ୍କର ବିଶେଷ ଥିଲେ। ସେ ଆମର ବହୁତ ସେବା ଓଡ଼ିଆଙ୍କର ଆଜି କରି ଆସିଛନ୍ତି ନା ବର୍ତ୍ତମାନ ମଧ୍ୟ କରୁଛନ୍ତି। ତା ସଙ୍ଗେ ସଙ୍ଗେ ଆମର ବଂଶୀଧର ଲେଙ୍କା, ସେ ବି ଆମର ଓଡ଼ିଆଙ୍କର, ବଂଶୀଧର ଲେଙ୍କା, ସେ ଆମର ଓଡ଼ିଆଙ୍କର ବହୁତ ସେବା କରି ଆସିଛନ୍ତି, ବର୍ତ୍ତମାନ ବି କରୁଛନ୍ତି। ବର୍ତ୍ତମାନକୁ ଆମର ପ୍ରଦୀପ ସାହୁ ଆମର, ଆପଣ ଏବେ ସବୁ ସମସ୍ତେ ଜାଣିଛନ୍ତି, ମହିଳା ମଣ୍ଡଳ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର ବର୍ତ୍ତମାନକୁ ଯେଉଁ ଓଡ଼ିଆଙ୍କର ସେବା ବହୁତ ଉଚ୍ଚ ସେବାରେ ତାଙ୍କର କାମ କରୁଛନ୍ତି। ଏଇଥିରେ ଆମର ବସିଥିବା ପ୍ରତ୍ୟେକ ଭାଇ କିଛି ନା କିଛି ସମାଜ ପାଇଁ ସମସ୍ତେ ଏନି ଟାଇମ୍ ଏନି ହାଉ ଆମର ଓଡ଼ିଆଙ୍କର ସେବାରେ କାର୍ଯ୍ୟରତ କରୁଛନ୍ତି। ଭାଇ ଓ ଭଉଣୀମାନେ, ଆପଣମାନେ ଆମର ସ୍କୁଲର ପ୍ରୋଗ୍ରାମରେ ଆସିଛନ୍ତି। ଏ ସ୍କୁଲ ବିମ୍ବା ଭାଇ ଆପଣଙ୍କୁ କହୁଥିଲେ କେଉଁ ପ୍ରକାର ହେଲା, କ'ଣ ହେଲା। ଏ ସ୍କୁଲରେ ଯେଉଁ ବ୍ୟକ୍ତିମାନେ ଟ୍ରଷ୍ଟର ବା ବିନା ଟ୍ରଷ୍ଟରେ ମଧ୍ୟ ଯେଉଁମାନେ ଶ୍ରମ ଅନୁଦାନ ବା ପଇସାର ଅନୁଦାନ, ଯେଉଁମାନେ ଯେକୌଣସି ସହାୟତା କରିଛନ୍ତି, ସେମାନଙ୍କୁ ଆମ ସ୍କୁଲ ଟ୍ରଷ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ ଆମେ କରୁଛୁ। ଖାସ କରିକିରି ଆମର ବେଡ୍ ରୋଡର ମେସ୍ ମାଲିକମାନେ ତାଙ୍କର ଯେଉଁ ସେବା, ସାୟଦ ସୁରତରେ ଏମିତିକାର କୌଣସି ଜାଗାରେ, କେଉଁ ଏରିଆରେ ଏମିତିକାର ଥିବ ଯେ ଏମିତିକାର ସେବା କୌଣସି ଜାଗାରେ କିଏ ଦେଇପାରୁନଥିବେ। ସେ ଭାଇମାନଙ୍କର ଏତେ ସେବା, ମିଟିଂରେ ସେ ଭାଇ କହୁଥିଲେ, ଯେତେବେଳେ ସ୍କୁଲର ପ୍ରୋଗ୍ରାମ କରିବାକୁ ଥିଲା, ସେ ଭାଇ ସାମ୍ନାରେ ଆସି ଯେତେ ପ୍ରତ୍ୟେକ ପ୍ରୋଗ୍ରାମରେ ତାଙ୍କର ଶ୍ରମଦାନ ଏବଂ ଖାଇବା ପିଇବାରେ ନେଇକିରି ପଇସା ମଧ୍ୟ ତାଙ୍କେ ଆମକୁ ଆମର ସ୍କୁଲ ପାଇଁ ଯୋଗାଉଛନ୍ତି। ଖାସ କରିକିରି ଆମର ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ସେମାନଙ୍କୁ ମୋର କହିବାର ଗୋଟିଏ କଥା, ଶିଶୁ ମନ୍ଦିର ସ୍କୁଲ କେଉଁ ପ୍ରକାର ପାଠ ପଢ଼ାଯାଉଛି, କେଉଁ ପ୍ରକାର ନ ପଢ଼ାଉଛି, ସେମାନେ ଆପଣ ନିଶ୍ଚିତ ଅନୁଭବ କରିଥିବେ। ଆପଣ ସରକାରୀ ସ୍କୁଲ ଅପେକ୍ଷା ବା ଅନ୍ୟ ସ୍କୁଲ ଅପେକ୍ଷା ଶିଶୁ ମନ୍ଦିର ସ୍କୁଲର ପିଲାକୁ ପାଠଠୁ କମ୍, କିନ୍ତୁ ତାଙ୍କର ସଂସ୍କୃତି, ଆମର ଭାରତର ଯେଉଁ ସଂସ୍କୃତି ଅଛି, ସେଇଟା ଶିଖାଯାଉଛି। ପ୍ରତିଦିନ ପିଲାମାନଙ୍କୁ ଶିଖାଯାଉଛି, ମା ବାପାକୁ ପ୍ରଥମରେ ଦୁଇ ଟାଇମ୍ ମୁଣ୍ଡିଆ ମାରିବେ। ଆମର ଭାରତର ଯେଉଁ ସଂସ୍କୃତି, ଯେତେ ସଂସ୍କୃତି ଏବେ ଆପଣ ଦେଖିଲେ ତାଙ୍କର ନୃତ୍ୟ, ଯେତେ ଭାରତର ସଂସ୍କୃତି ସେମାନଙ୍କୁ ଆମେ ଶିଖାଉଛୁ, ତାକି ପିଲା ସଶକ୍ତ ବନିବ, ଭଲ ବନିବ ବୋଲିକିରି। ତେଣୁ ଆପଣମାନେ ଧ୍ୟାନ ଦିଅନ୍ତୁ, ପିଲାକୁ ଭଲରେ ଭାବରେ ପାଠ ପଢ଼ିବାକୁ ଚେଷ୍ଟା କରୁ। ଧନ୍ୟବାଦ, ନମସ୍କାର।
ହେରା, ଆମ ଭିଡିଓ ଦେଖିକି କ'ଣ ପଳଉଛ? ଏ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କର ଯେ, ସବସ୍କ୍ରାଇବ ନ କଲେ ନୂଆ ନୂଆ ଭିଡିଓ କେମିତି ଦେଖିବ?
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡ଼ିଆଙ୍କର ସ୍ୱର।